ଶ୍ରୀଧର ନାୟକ, ପୁରୀ ଜିଲ୍ଲା ସମିତି ସଭ୍ୟ ସଭ୍ୟାଙ୍କର ସଭାପତି ଏବଂ ରାଜ୍ୟ ସମିତି ସଭ୍ୟ ସଭ୍ୟଙ୍କର ମେମ୍ବର। ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବାକୁ ଚାହୁଁ ଯେ ଆମେ ଗତ 28 ତାରିଖ ଅଗଷ୍ଟ ଦିନ ଆମର ଯେଉଁ ଆମେ ରାଜ୍ୟରେ ଯେଉଁ ସମିତି ସଭ୍ୟ ଭାଇ ଭଉଣୀମାନେ ଯେଉଁ ପରିବାର ଅଛୁ, ଆମେମାନେ ଅପମାନିତ, ଲାଞ୍ଛିତ। କାରଣ ସରକାରଙ୍କର ଏ ଯେଉଁ ରହିଛି ପଞ୍ଚାୟତ ବିଧି ବ୍ୟବସ୍ଥା, ସେଥିରେ ସରପଞ୍ଚମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରଖିଲା ବେଳେ ସେଥିରେ ଆମେ ଭୋଟ ପାଇଁ ଯେତେବେଳେ ଜିତିଥିଲୁ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ଆମେ ଆଜି ଅବହେଳିତ, ଲାଞ୍ଛିତ। ତେଣୁ ସରକାରଙ୍କ ପାଖରେ ଆମର ଯେଉଁ 12 ଦଫା ଦାବି ଅଛି, ଆମେ ତାଙ୍କୁ ଜଣାଇଛୁ, ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ସେ ସମ୍ବନ୍ଧୀୟ କାଲି ଆମର ରାଜ୍ୟସଭା ରାଜ୍ୟର ଯେଉଁ ସମିତି ସଭ୍ୟ ସଭ୍ୟ ପରିବାର ଅଛୁ, ସେଇ ସବୁ ଦାବି ପାଇଁ କାଲି ଆମେ ରାଜରାସ୍ତାରେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ସରକାର କୌଣସି ନ ରଖନ୍ତି, ଆମର ଧାରଣା ଜାରି ରହିବ। ଆପଣଙ୍କ ଜରିଆରେ ଅନୁରୋଧ ଏବେ ବି କରୁଛୁ, ଯଦି ଆମ ଦାବି ଗୁଡ଼ିକ ସରକାର ହୃଦୟତାର ସହ ବିଚାର କରି ଆମ ଦାବି ଗୁଡ଼ିକ ସବୁ ଅନୁମୋଦନ କରାନ୍ତି, ତାହେଲେ ହୁଏତ ଆମେ ସରକାରଙ୍କ ପାଖରେ ଖୁସି ହେବୁ।
ଶ୍ରୀଚନ୍ଦନ, ରାଜ୍ୟ ସମିତି ସଭ୍ୟ ପରିବାରର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଗଲା ମାସ 28 ତାରିଖରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଆମର ଦାବି 12 ଦଫା ଦାବିପତ୍ର ଦେଇଥିଲୁ, କିନ୍ତୁ ସେ ଆମର କୌଣସି କଥା ଏପର୍ଯ୍ୟନ୍ତ ଦୀର୍ଘ 25 ଦିନ ହେଲାଣି ବୁଝିଲେନି। ନ ବୁଝିବା ସତ୍ତ୍ୱେ ଆମେ କାଲି 22 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲିକି ନିଶ୍ଚିନ୍ତ କରିଛୁ ଏବଂ କାଲି ଆମେ ଧାରଣାରେ ବସିବୁ। ମୁଖ୍ୟ ଦାବି ଯେଉଁଭଳିଆ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସମିତି ସଭ୍ୟ ଏକ ଅଙ୍ଗ, କିନ୍ତୁ ସମିତି ସଭ୍ୟକୁ କୌଣସି ପ୍ରକାର ପାୱାର ଦିଆଯାଉନି କି କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନି। ତା'ର ଗୋଟେ ଅଫିସ ଗୃହ ନାହିଁ କି କୌଣସିଥିରେ ସମିତି ସଭ୍ୟର ଦରକାର ନାହିଁ। କେବଳ ଚେୟାରମ୍ୟାନ୍ ଇଲେକ୍ସନ୍ ପର୍ଯ୍ୟନ୍ତ ସମିତି ସଭ୍ୟ ଦରକାର, ତାପରେ ଆଉ ସମିତି ସଭ୍ୟର ଅଲୋଡ଼ା ହେଇପଡ଼ୁଛି।